ଫୁଲ କେବେ ପ୍ରେମରେ ତ କେବେ ପୂଜାରେ। ଫୁଲ ପାରାଦୀପ ଗଡ଼ ପଞ୍ଚାୟତର ନିମିଢ଼ି ଗ୍ରାମରେ ଜଣେ ବ୍ୟକ୍ତି ଛାତ ଉପରେ ଫୁଲ ଗଛ ଲଗେଇ ଫୁଲର ମଣିଷ ପାଲଟି ଯାଇଛନ୍ତି। ଏଠି ପାଖାପାଖି ଆଖପାଖରୁ ଅନେକ ଲୋକ ତାଙ୍କ ଛାତ ଉପରକୁ ନୀତିଦିନ ଆସନ୍ତି ଫୁଲ ଦେଖିବାକୁ। ଆସନ୍ତୁ, ଆଜି ତାଙ୍କ ସାଙ୍ଗରେ ଦିପଦ କଥା ହେଇଯିବା। ଓଡ଼ିଶା ଭାସ୍କରରୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ?
ଧନ୍ୟବାଦ। ଫୁଲ ଦ୍ୱାରା ମନର ପ୍ରଫୁଲ୍ଲିତ ବଢ଼େ। ଫୁଲ ପରିବେଶ ପାଇଁ ସୁନ୍ଦର। ଆ ଦ୍ୱାରା ଲୋକଙ୍କର ଦେଖିବା ପାଇଁ ମନୋରଞ୍ଜନ ଜିନିଷ। ଏଥିପାଇଁ ଫୁଲ ଲଗାଏ।
କେମିତି କ'ଣ ଆପଣ ନୀତିଦିନ ଆପଣ କର୍ମ କରି କେମିତି?
ମୁଁ ପେଶାରେ ଜଣେ ମତ୍ସ୍ୟ ବ୍ୟବସାୟୀ। ମୋର ବ୍ୟବସାୟ ସାରି ଯେତିକି ସମୟ ପାଏ, ମୁଁ ଆସି ଫୁଲ ଗଛରେ ସମୟ ଦିଏ।
କେମିତି ଆପଣଙ୍କ ମନକୁ କେମିତି ଲାଗେ?
ମନକୁ ତ ଖୁସି ଲାଗେ, ମନ ପ୍ରଫୁଲ୍ଲିତ ରହେ। ଯେତେ ଦିନ ସାରା କ୍ଳାନ୍ତ କରିଥିବୁ, କ୍ଳାନ୍ତ ଦ୍ୱାରା କ୍ଳାନ୍ତର ଅନୁଭୂତ ହୁଏ।
ଠିକ୍ ଅଛି। ଆଉ ଜଣେ ତାଙ୍କ ଗ୍ରାମ ପାଖରୁ ଆସିଛନ୍ତି ତାଙ୍କ ଛାତ ଉପରକୁ ଫୁଲ ଦେଖିବାକୁ। ଦେଖିବା ସିଏ କ'ଣ କହୁଛନ୍ତି। ଓଡ଼ିଶା ଭାସ୍କରରୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି।
ନମସ୍କାର, ମୁଁ ମେନକାରାଣୀ ସ୍ୱାଇଁ, ଆମର ନିମିଢ ଗ୍ରାମର ବାସିନ୍ଦା ମୁଁ। ଆଉ ଫୁଲ କଥା କହିଲେ ତ ଫୁଲର ମୂଲ୍ୟ ହେଉଛି ସବୁଠାରୁ ମହାନ। ଆଉ ଆମର ଏ ଯେଉଁ ଭାଇ ଆମର ଫୁଲ ବଗିଚା କରିଛନ୍ତି ଛାତ ଉପରେ, ତାଙ୍କୁ ଏତିକି ଧନ୍ୟବାଦ ଦେବାକୁ ପଡ଼ିବ, ଯାହାକି ସିଏ ତାଙ୍କର ଅତିବାହିତ ସମୟ ଅତିକ୍ରମ କରିକିରି ବି ସିଏ ଗୋଟେ ମାଛ ବେପାର ବି କରନ୍ତି। ତାଙ୍କର ପାରାଦ୍ୱୀପରେ ଗୋଟେ ନାମଜାଦିଆ ବେପାର, ସିଏ ବେପାରୀ। ତା ବାଦେ ବି ଯେତିକି ସମୟ ସେ ପାଆନ୍ତି, ସେ ଏଇ ଫୁଲ ବଗିଚାରେ ହିଁ ଲାଗନ୍ତି। ସବୁଠାରୁ ମାନେ ଗୋଟେ ବଡ଼ ଜିନିଷ କହିବାକୁ ଗଲେ, ଆମେ ଯଦି ପ୍ରାକୃତିକ ହିସାବରେ ଯଦି ଗୋଟେ ଆମେ ଫୁଲ ଲଗାଉଛେ ମାଟିରେ, ମାନେ ଭୂମି ଉପରେ, ସିଏ ବି ଏତେ ସୁନ୍ଦର, ଏତେ ବଡ଼ ହେଇକିରି ବି ଏତେ ହେଇପାରୁନି। କିନ୍ତୁ ତାଙ୍କର ସେତିକି ଅଭିଜ୍ଞତା ଅଛି, ସେ କିଛି ମାଟିରେ କୁଣ୍ଡିଆ ଭିତରେ ସେ ଏତେ ବଡ଼ ଗଛ କରୁଛନ୍ତି। ସେଇଟା ହେଉଛି ତାଙ୍କର ମାନେ ତାଙ୍କ ପାଇଁ ଗୋଟେ ବାହାଦୁରୀ କାମ, ଇଏ ଗାଁ ପାଇଁ ବି ଗୋଟେ ବାହାଦୁରୀ କାମ। ଆଉ ଏତେ ଶାନ୍ତି ଲାଗେ ଆମେ ଯେତେବେଳେ ଆସୁ 4ଟା ବେଳେ, ଯେତେବେଳେ ସମୟ ପାଉ, ଘର କାମଧନ୍ଦା ଭଲ ମନ୍ଦ ସାରିକି, ଯେତେ ଦୁଃଖ ଥାଇ ଏଠିକି ଆସିଲା ପରେ ମନ ନିଶ୍ଚିନ୍ତ ଭାବରେ ମାନେ ଖୁସି ଲାଗେ। ଯେତେ କ୍ଳାନ୍ତ ଥାଉ ବି ଏଠି କ୍ଳାନ୍ତଟା କିନ୍ତୁ ଦୂର ହେଇଯାଏ। ବହୁତ କିନ୍ତୁ ଖୁସି ଲାଗେ ଇଏ ଜିନିଷଟାରେ।
ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ନିଜ କର୍ମ ସାରି ସେ ତା ଦେହରୁ କୁଞ୍ଚିତ ସମୟ ବାହାର କରି ନିଜ ଛାତ ଉପରେ ଫୁଲ ଗଛ ଲଗାଇ ଏ ଅଞ୍ଚଳରେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କୁ ଏଠାରେ ଫୁଲର ମଣିଷ ବୋଲି ଲୋକ କହୁଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।